ବିଧାୟକ ମୋହନ ମାଝୀଙ୍କୁ ବୋମାମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗତ ରବିବାର ଦିନ ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। କୌଣସି ରାଜନୈତିକ ନୁହେଁ, ବରଂ ବ୍ୟକ୍ତିଗତ କାରଣରୁ ଏହି ବୋମାମାଡ଼ କରାଯାଇଥିବା କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଦୁଇଟି ଅଫୁଟା ବୋମା ଜବତ କରାଯାଇଛି। ଏଥିରେ ଜଣେ ଅଭିଯୁକ୍ତ ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିବା କହିଛନ୍ତି ବିଧାୟକ ମୋହନ ମାଝୀ।
କରିଥିଲେ। ସେ କନସ୍ପିରେସି ଗତ ଦେଢ଼ ମାସରୁ 2 ମାସ ତଳେ ସେ କନସ୍ପିରେସି କରିଥିଲେ। ସେ କନସ୍ପିରେସି କରିବା ପାଇଁ ସେ ବମ୍ ପ୍ରକ୍ୟୁର ବି କରିଥିଲେ। ସେ ପୂର୍ବରୁ ମଧ୍ୟ ଅନରେବଲ ଏମଏଲଏଙ୍କ ଉପରେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା ମଧ୍ୟ ଆସିଥିଲେ, କିନ୍ତୁ ସେମାନଙ୍କର କହିବା ଅନୁଯାୟୀ ଥରେ ପୋଲିସ ଗାଡ଼ି ଦେଖି ସେମାନେ ଚାଲିଗଲେ। ଦ୍ୱିତୀୟ ଥର ସେମାନେ ଦେଖିଲେ ଭିଡ଼ ଜାଗା ହେଇଛି, ସେଥିପାଇଁ ଆଟାକ୍ କଲେ ନାହିଁ। କିନ୍ତୁ ତୃତୀୟ ଆଟେମ୍ପ୍ଟରେ ସେ ସକ୍ସେସଫୁଲ ହେଲେ।
ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ। ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତାକୁ ନେଇକରି ଯଦି ଜୀବନ ମାରିଦେବା ପାଇଁ ଯଦି ଯୋଜନା ହେଉଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ କଥା ଯଦି ସିବିଆଇ ତଦନ୍ତ କରେଇଦେବେ, ତାଙ୍କର ସତ୍ସାହସ ଅଛି ଯଦି କରେଇବେ ମାସେ, ତାହେଲେ କରାଉନାହାନ୍ତି, ସୁପାରିଶ ଦିଅନ୍ତୁ।